ପୁଅ ବେଶରେ ଝିଅ ଲୁଟେରା। ପୁରୀ ବଡଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରୀ କଲେ ଯୁବତୀ। ସିସିଟିଭି ଫୁଟେଜରେ କଏଦ ହୋଇଛି ଲୁଟ୍ର ଟେକ୍ନିକ୍ ଦୃଶ୍ୟ। କୁମ୍ଭାରପଡ଼ା ଥାନା ଅଞ୍ଚଳର ବଡଦାଣ୍ଡରେ ମାର୍କେଟ ଛକ ନିକଟରେ ହୋଇଛି ଲୁଟ୍ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ବ୍ୟାଙ୍କ କର୍ମଚାରୀ ସରିତା ସାମଲ। ତାଙ୍କ ଗାଡ଼ି ଡିକିରୁ ହୀରାମୁଦି ଲୁଟ୍ କରିଛନ୍ତି ଯୁବତୀ। ଶୁକ୍ରବାର ରାତିରେ ସରିତା ଏକ ଲଜ୍ ସମ୍ମୁଖରେ ସ୍କୁଟି ପାର୍କିଂ କରି ଲଜ୍କୁ ଯାଇଥିଲେ। ଆଉ ଗାଡ଼ି ଡିକିରେ ହୀରାମୁଦି ଥିବା ପର୍ସଟିକୁ ଛାଡ଼ି ଯାଇଥିଲେ। ଶନିବାର ଭୋର 5ଟା 15ରେ ଡିକି ଭାଙ୍ଗି ପର୍ସ ନେଇଯାଇଥିଲା ଲୁଟେରା। ଲଜ୍ର ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ଦୃଶ୍ୟ। ତେବେ ଲୁଟେରା ଜଣକ ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ବେକରେ ଗାମୁଛା ପକାଇ ଚୋରି କରୁଥିଲା। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଅକ୍ଷୟ, ପୁରା ଘଟଣା କଣ ଥିଲା? ବର୍ତ୍ତମାନ ପୋଲିସର ତନାଘନା କେତେ ଦୂର ଦେଖୁଛନ୍ତି?
ଦେଖନ୍ତୁ, ପୁରୀ ସହରରେ ଇଏ ଏକ ପ୍ରଥମ ଘଟଣା କି ଜଣେ ଯୁବତୀ ପୁରୁଷ ବେଶରେ ଆସି ଲୁଟ୍ କରିବା, ଗାଡି ଡିକି ଭାଙ୍ଗି, ତାହା ଏକ ପ୍ରଥମ ଘଟଣା। ଯାହା ଘଟଣା ରହିଛି କି ପ୍ରାୟ ଶନିବାର ଦିନ ଯିଏ ସରିତା ସାମଲ, ଯିଏ ବ୍ୟାଙ୍କର କର୍ମଚାରୀ, ସେ ପୁରୀ ଆସିଥିଲେ ଏବଂ ପୁରୀର ଏକ ଲଜିଂରେ ରହିଥିଲେ। ସେ ଲଜିଂଟି ହେଉଛି ମାର୍କେଟ ଛକ ନିକଟରେ ଏବଂ ଲଜିଂରେ ଶନିବାର ରହିଥିଲେ ଏବଂ ଶୁକ୍ରବାର ରହିଥିଲେ। ଶନିବାର ଭୋରରୁ ଜଣେ ଯୁବକ ଆସିକି ତାଙ୍କ ସ୍କୁଟି, ଯୋଉ ଲଜ ସମ୍ମୁଖରେ ଯୋଉ ସ୍କୁଟି ଥୁଆ ହେଇଥିଲା, ସ୍କୁଟିର ଡିକି ଭାଙ୍ଗି ସେଥିରୁ ପର୍ସ ନେଇ ଯାଇଥିଲେ ଏବଂ ସରିତାଙ୍କର ଏତଲା ଅନୁଯାୟୀ ସେଇ ପର୍ସ ଭିତରେ ତାଙ୍କର କିଛି ଟଙ୍କା ଥିଲା ଏବଂ ଗୋଟିଏ ହୀରା ମୁଦି ଥିଲା ଏବଂ ସେ ଯୁବକ ଜଣକ ତାକୁ ଲୁଟ୍ କରି ନେଇଯାଇଥିଲେ ଏବଂ ଯାହାକି ସିସିଟିଭି ଫୁଟେଜ ସ୍ପଷ୍ଟ ହୋଇଛି। ଏବଂ ଏନେଇ ସେ ଏତଲା ଦେବା ପରେ କୁମ୍ଭାରପଡ଼ା ପୋଲିସର ତଦନ୍ତ ଆରମ୍ଭ ହୋଇଛି ଏବଂ ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ଜଣାପଡିଛି, ସେ ହେଉଛନ୍ତି ଜଣେ ଯୁବତୀ ଏବଂ ହାଫ ପ୍ୟାଣ୍ଟ ଏବଂ ଟି ସାର୍ଟ ସହିତ ବେକରେ ଗାମୁଛା ଗୁଡେଇଥିଲେ ଏବଂ ସେ ଆସି ଲୁଟ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଏଭଳି ଘଟଣା ସମସ୍ତଙ୍କ ମନେ ଚକିତ କରିଦେଇଛି, କାରଣ ଜଣେ ଯୁବତୀ ଏଭଳି ପୁରୁଷ ବେଶ ଆସି ଲୁଟ୍ କରିବା, ପୁଣି ହୀରା ମୁଦି ଲୁଟ୍ କରିବା, ତାହାକୁ ନେଇକି ମଧ୍ୟ ଯୋଉ ଫୁଟେଜ ସ୍ପଷ୍ଟ ହୋଇଛି। ପୁରୀ କୁମ୍ଭାରପଡ଼ା ପୋଲିସ ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି, କାରଣ ମାର୍କେଟ ଛକରେ ଆପଣ
ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପରିଚୟ ଜଣାପଡ଼ିଛି ଯଦିଓ ସିସିଟିଭିରେ ପୋଲିସ ଗିରଫ ହେବା କରିବା ପରେ ହିଁ ଅଧିକ ତଥ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ।